ଘରେ ପଶୁ ପଶୁ ଚାଳ ବାଜିଲାଣି। ଭଦ୍ରକରେ ପଶୁ ପଶୁ ଅର୍ପଣ ରଥର ବାଜିଲା ମୁଣ୍ଡ। ଅର୍ପଣ ରଥକୁ ଅଟକାଇ ବିରୋଧ ପ୍ରଦର୍ଶନ କଲେ ଗ୍ରାମବାସୀ। ରାସନ ସାମଗ୍ରୀ ଓ ଭତ୍ତା ମିଳୁନଥିବାରୁ ଲୋକେ ଅର୍ପଣ ରଥକୁ ରଖିଲେ ଅଟକ। ଏବେ ରାଜ୍ୟରେ ଗଡୁଛି ଅର୍ପଣ ରଥ। ଅର୍ପଣ ରଥ ତ ନୁହେଁ, ଲାଗୁଛି ବିଜେଡି କରୁଛି ଦଳୀୟ ପ୍ରଚାର। କାରଣ ଯେଉଁପରି ଭାବରେ ଅର୍ପଣ ରଥକୁ ନୀଳ ରଙ୍ଗରେ ରଙ୍ଗାଯିବା ସହ ବିଜେଡି ନେତାଙ୍କ ଫଟୋ ଲାଗିଛି, ଯିଏ ଦେଖିବ ସିଏ କହିବ ବିଜେଡି କରୁଛି ଦଳୀୟ ପ୍ରଚାର, ଯାହାକୁ ନେଇ ଏବେ ସାଧାରଣ ମହଲରେ ଜୋର ଚର୍ଚ୍ଚା ହେଉଛି। ଭଦ୍ରକ ତିହିଡି ବ୍ଲକ ଧାମନଗର ନିର୍ବାଚନ ମଣ୍ଡଳୀରେ ଅର୍ପଣ ରଥ ବୁଲିବାର ଆଜି କାର୍ଯ୍ୟକ୍ରମ ଥିଲା। ଏହି ସମୟରେ ଅର୍ପଣ ରଥକୁ ବିରୋଧ କରିଛନ୍ତି ତାଳପଦା ଗ୍ରାମ ପଞ୍ଚାୟତର ଜନତା। ଆଉ କହିଛନ୍ତି, ଦୀର୍ଘ ମାସ ହେଲା ଲୋକଙ୍କୁ ସରକାର ଯୋଗାଉଥିବା ଚାଉଳ ମିଳୁନାହିଁ। ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଚାଉଳକୁ ଡିଲର ହେରଫେର କରୁଛନ୍ତି। ଏନେଇ ବାରମ୍ବାର ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତା ସହିତ ଭତ୍ତା ବି ଠିକ୍ ସମୟରେ ମିଳୁନାହିଁ। ତେଣୁ ଆମେ ଏହି ରଥକୁ ଅଟକାଉଛୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସାରା ରାଜ୍ୟରେ ବୁଲୁଛି ଅର୍ପଣ ରଥ। ଆଜି ଅର୍ପଣ ରଥ ସହ ତାଳପଦା ପଞ୍ଚାୟତର ସରପଞ୍ଚ ଜୟଶ୍ରୀ ବେହେରା ରଥକୁ ନେଇ ପଞ୍ଚାୟତ ବୁଲୁଥିଲେ। ଏହି ସମୟରେ ରଥକୁ ଅଟକାଇଥିଲେ ତାଳପଦା ପଞ୍ଚାୟତର ଲୋକେ। କାହିଁକି ଅନେକ ମାସ ହେବ ଚାଉଳ ମିଳୁନାହିଁ ବୋଲି ଅଭିଯୋଗ ଆଣିବା ସହ ଅର୍ପଣ ରଥକୁ ଅଟକାଇ ଦେଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।